ଟଣାଟଣି ମଧ୍ୟରେ ଭାରତକୁ ତେଲ। ଯୁଦ୍ଧ ଛାୟାରେ ଭାରତମୁଖୀ ଟ୍ୟାଙ୍କର। ହର୍ମୁଜ ପାର କଲା ଭାରତର ତେଲ ଜାହାଜ। ଭାରତ ବନ୍ଦରରେ ଆସି ଲାଗିଲା ତେଲ ଟ୍ୟାଙ୍କର। ଆଜ୍ଞା, ଇରାନ ଏବଂ ଆମେରିକା ମଧ୍ୟରେ ବଢୁଥିବା ଟଣାଟଣି ମଧ୍ୟରେ ଭାରତ ପାଇଁ ଆସିଛି ଗୋଟେ ବଡ଼ ଖବର। ଉଚ୍ଚ ଝୁମ୍ପ ଥିବା ହର୍ମୁଜ ସମୁଦ୍ର ସଙ୍କୋଚ ମାଧ୍ୟମରେ ସୁରକ୍ଷିତ ଭାବେ ଭାରତମୁଖୀ ଏକ ବଡ଼ କ୍ରୁଡ୍ ତେଲ ଟ୍ୟାଙ୍କର ପାର ହୋଇଛି। ଲିବେରିଆ ଧ୍ୱଜ ବହନ କରୁଥିବା ସ୍ନେଲଙ୍ଗ ସୁପରମ୍ୟାକ୍ସ ନାମକ ଏହି ଟ୍ୟାଙ୍କର ସଫଳ ଭାବେ ଯାତ୍ରା କରି ମୁମ୍ବାଇ ବନ୍ଦରରେ ପହଞ୍ଚିଛି। ଇରାନ ଆମେରିକା ଉତ୍ତେଜନା ବଢ଼ିବା ପରେ ଏହାକୁ ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ବୋଲି ମଧ୍ୟ କୁହାଯାଉଛି। ଲାଇବେରିଆ ଧ୍ୱଜ ଥିବା ସ୍ନେପଲଙ୍ଗ ସୁରମ୍ୟାକ୍ସ ନାମକ ଏହି କ୍ରୁଡ୍ ତେଲ ଟ୍ୟାଙ୍କର ସଫଳ ଭାବେ ହର୍ମୁଜ ସମୁଦ୍ର ସଙ୍କୋଚ ମାଧ୍ୟମରେ ଯାତ୍ରା କରୁଛି। ଇରାନ ଓ ଆମେରିକା ମଧ୍ୟରେ ବଢୁଥିବା ଉତ୍ତେଜନା ମଧ୍ୟରେ ଏହି ରାସ୍ତାକୁ ବିଶ୍ୱର ସବୁଠାରୁ ସେନ୍ସିଟିଭ ତେଲ ରୁଟ୍ ଭାବେ ଦେଖାଯାଏ। ତଥାପି ଏହି ଟ୍ୟାଙ୍କର ସୁରକ୍ଷିତ ଭାବେ ଭାରତ ମୁମ୍ବାଇ ବନ୍ଦରରେ ପହଞ୍ଚିଛି। ଏହି ଟ୍ୟାଙ୍କରରେ ପ୍ରାୟ 1,35,335 ମେଟ୍ରିକ୍ ଟନ୍ କ୍ରୁଡ୍ ତେଲ ଅଣାଯାଇଛି। ଏହି ତେଲକୁ ମୁମ୍ବାଇର ମାହୁଲ ଶିଳ୍ପ ଅଞ୍ଚଳର ରିଫାଇନାରୀଙ୍କୁ ଯୋଗାଇ ଦିଆଯିବ। ତେଲ ଖାଲି କରିବା ପ୍ରକ୍ରିୟା ପ୍ରାୟ 36 ଘଣ୍ଟା ସମୟ ନେଇପାରେ ବୋଲି ସୂଚନା ମିଳିଛି। ଏହି ଜାହାଜଟି ସୌଦି ଆରବର ରାସ ତନୁର ବନ୍ଦରରୁ ତେଲ ଭରିଥିଲା, ଯାହା ବିଶ୍ୱର ବଡ଼ ତେଲ ରପ୍ତାନୀ ବନ୍ଦରମାନଙ୍କ ମଧ୍ୟରୁ ଗୋଟିଏ। ମାର୍ଚ୍ଚ 8 ତାରିଖରେ ଏହା ହର୍ମୁଜ ସଙ୍କୋଚ ପାର କରିଥିଲା ଏବଂ ଉଚ୍ଚ ଝୁମ୍ପ ଅଞ୍ଚଳ ମାଧ୍ୟମରେ ଯାତ୍ରା ସମୟରେ କିଛି ସମୟ ପାଇଁ ଜାହାଜଟି AIS tracking system ବନ୍ଦ ହୋଇଯାଇଥିଲା। ଏହି ଟ୍ୟାଙ୍କର 29 ଜଣକୁ ସଦସ୍ୟ ଅଛନ୍ତି, ଯାହାର ଭାରତୀୟ, ପାକିସ୍ତାନ, ଫିଲିପିନ୍ ନାଗରିକ ମଧ୍ୟ ଅଛନ୍ତି ଏବଂ ଏହାକୁ ଜଣେ ଭାରତୀୟ କ୍ୟାପ୍ଟେନ୍ ନେତୃତ୍ୱ ନେଇଛନ୍ତି। ଭାରତ ସରକାର ଏହି ଅଞ୍ଚଳର ପରିସ୍ଥିତି ଉପରେ ନଜର ରଖିବା ପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଚାଲୁ ରହିଛି। ହର୍ମୁଜ ସମୁଦ୍ର ସଙ୍କୋଚ ବିଶ୍ୱ ତେଲ ବ୍ୟବସାୟର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରୁଟ୍। ଏଠାରେ ଅଳ୍ପ ଟଣାଟଣି ମଧ୍ୟ ବିଶ୍ୱ ବଜାର ଉପରେ ବଡ଼ ପ୍ରଭାବ ପକାଇପାରେ। ଏ ପରିସ୍ଥିତିରେ ଭାରତ ମୁଖୀ ଏ ଟ୍ୟାଙ୍କର ସୁରକ୍ଷିତ ଯାତ୍ରାକୁ ବଡ଼ ସଫଳତା ଭାବେ ଦେଖାଦେଇଛି।